ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଥମିଯାଇଛି କି? ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ରଷିଆ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ ସେମିତି କିଛି ବିଶେଷ ରିପୋର୍ଟ ସମ୍ଭବତଃ ଦେଖାଯାଇ ନାହିଁ। ଭାରତ ସନ୍ଦର୍ଭରେ ଯଦି ଚିନ୍ତା କରିବା, ଭାରତରେ ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ସମ୍ଭବତଃ ରୁଷ ଏବଂ ୟୁକ୍ରେନ ଯୁଦ୍ଧର ସେଭଳି କୌଣସି ବିଶେଷ ପ୍ରସଙ୍ଗକୁ ଆଲୋଚନା କରାଯାଉ ନାହିଁ। କିନ୍ତୁ ପ୍ରକୃତ କାରଣ ହେଲା, ଏବେ ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଭୀଷଣ ଯୁଦ୍ଧର ଘନଘଟା ଦେଖାଯାଉଥିଲା, ଏଥିରେ ଅଳ୍ପ କିଛି ଯୁଦ୍ଧର ଗତି ମନ୍ଥର ଗତିରେ ଦୌଡ଼ିବା ଦେଖାଦେଇଛି। କାରଣ ସମ୍ଭବତଃ ଆମେରିକାର ନିର୍ବାଚନ। ନଭେମ୍ବର ମାସରେ ଆମେରିକା ଦେଖିବ ଏକ ନୂତନ ରାଷ୍ଟ୍ରପତି, ହୁଏତ ପୁନର୍ବାର ବାଇଡେନ ରାଷ୍ଟ୍ରପତି ହୋଇପାରନ୍ତି ବା ଯେଉଁ ଆକଳନ ଏବେ ଟ୍ରମ୍ପକୁ ନେଇ ଦେଖାଦେଇଛି ଏବଂ ଏହି ଆକଳନରେ ଟ୍ରମ୍ପଙ୍କର କୋର୍ଟ ନିଷ୍ପତ୍ତି ଯେଉଁଭଳି ଭାବରେ ପ୍ରତିବନ୍ଧକ ଲାଗିଛି, ଏହାକୁ ନେଇ ଏବୁଠାରୁ ପୂର୍ବାନୁମାନ କରିବା ସମ୍ଭବତଃ ଆମେରିକାବାସୀଙ୍କ ପକ୍ଷରେ ବା ବିଶ୍ୱ ପକ୍ଷରେ ମଧ୍ୟ ଏକ ପ୍ରକାରର ସ୍ପଷ୍ଟ ସଂକେତ ଦେଇ ନାହିଁ। କିନ୍ତୁ ଏବେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ବହୁ ବିବ୍ରତ, ବହୁ ଉଦ୍ବେଗ ପ୍ରକାଶ କରି ସମ୍ଭବତଃ କହିଛନ୍ତି କି ଯଦି ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ଆସନ୍ତି, ତାହେଲେ ସେ ଏକ ଲୁଜର ରାଷ୍ଟ୍ରପତି ହେବେ। ଏ ଲୁଜର କ'ଣ? ତାହେଲେ ସବୁଠାରୁ ବଡ଼ କଥା ହେଲା, ଲୁଜର ବୋଲି ଯେଉଁ ସଂଜ୍ଞା ଦିଆଯାଇଛି, ଏଥିରେ ଡୋନାଲ୍ଡ ଟ୍ରମ୍ପ ଅତି ଦୁର୍ବଳ ମନା ରାଷ୍ଟ୍ରପତି ହେବେ ବୋଲି ପରୋକ୍ଷରେ ଇଙ୍ଗିତ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ କହିବା କଥା ହେଉଛି କି ଯଦି ଜୋ ବାଇଡେନ କୌଣସି ହାଲରେ ରାଷ୍ଟ୍ରପତି ନ ହୁଅନ୍ତି, ତାହେଲେ ସବୁଠାରୁ ବଡ଼ ବିପଦର ଘେରକୁ ଚାଲି ଆସିବ ୟୁକ୍ରେନ। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ରଣନୀତି ରହିଛି, ବିଗତ ରାଷ୍ଟ୍ରପତି ଶାସନ କାଳରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇଥିଲେ, ସେତେବେଳେ ତାଙ୍କର ଏକ ନୀତି ହେଲା କି କୌଣସି ପ୍ରକାରର ଯୁଦ୍ଧକୁ ସେ ସମ୍ଭବତଃ ପ୍ରଶ୍ରୟ ଦିଅନ୍ତି ନାହିଁ। ଯଦି ଆମେ ବାଇଡେନଙ୍କ ନୀତିକୁ ଦେଖିବା, ତାହେଲେ ବାଇଡେନଙ୍କର ମୋଟାମୋଟି ଏକ ପ୍ରକାର ଯୁଦ୍ଧଖୋର ମନୋବୃତ୍ତି ରହିଛି ଏବଂ ଖାସ କରି ୟୁକ୍ରେନ ରୁଷ ମାମଲାରେ ରୁଷକୁ ଏକମାତ୍ର ଆମେରିକାର ଶତ୍ରୁ ବୋଲି ବାଇଡେନ ବିଶ୍ୱାସ କରନ୍ତି। ଏଥିପାଇଁ କେବଳ ଆମେରିକା ନୁହଁ, ଆମେରିକା ସମେତ ଆମେରିକାର ପ୍ରଭାବରେ ଫ୍ରାନ୍ସ, ଜର୍ମାନୀ, ନାଟୋ, ୟୁରୋପ ଏହି ଦେଶମାନେ ଲଗାତାର ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଏବଂ ଅନେକ ଗୁଡ଼ିଏ ଟଙ୍କାର ସାହାଯ୍ୟ ମଧ୍ୟ ଦେଇଥିଲେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ୟୁକ୍ରେନ ରୁଷ ସହ ଯୁଦ୍ଧ କରିବା ପାଇଁ ସମର୍ଥ ହୋଇଛି। କିନ୍ତୁ ଯଦି ଥରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇଯାଆନ୍ତି, ତାହେଲେ ସମ୍ଭବତଃ ଏହା ୟୁକ୍ରେନ ପାଇଁ ସବୁଠାରୁ ବଡ଼ ବିପତ୍ତି ହେବ। ଏକଥା ଏବୁଠାରୁ ଜେଲେନ୍ସ୍କି ପ୍ରକାଶ କରିବା ଆରମ୍ଭ କରିଛନ୍ତି। ଜେଲେନ୍ସ୍କିଙ୍କର ଚିନ୍ତାଧାରା ବିଲକୁଲ ଅମୂଳକ ନୁହେଁ, କାରଣ ଏଥିପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ମତବ୍ୟକ୍ତ କରିଥିଲେ କି ଯେତେବେଳେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ କେହି ଜଣେ ଗଣମାଧ୍ୟମର ପ୍ରତିନିଧି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲା କି ଏ ଯୁଦ୍ଧ ସମ୍ପର୍କରେ ତାଙ୍କର ମତ କଣ? ସେ ସିଧାସଳଖ କହିଥିଲେ, ଏହା ୟୁକ୍ରେନର ଯୁଦ୍ଧ ନୁହଁ, ଏହା ଜେଲେନ୍ସ୍କିଙ୍କର ଗର୍ବର ଯୁଦ୍ଧ ବା ଇଗୋର ଯୁଦ୍ଧ ଏବଂ ଆମେରିକା ଏ ଭିତରେ କୌଣସି ପ୍ରକାରର ମୁଣ୍ଡ ନ ପୂରେଇବା ଉଚିତ। ଏବଂ ସବୁଠାରୁ ଏହି ବୟାନ ବଡ଼ ଝଟକା ଦେଇଥିଲା ୟୁକ୍ରେନକୁ ଏବଂ ଆଜି ବି ଜେଲେନ୍ସ୍କି ସେଇ ବୟାନବାଜି ଆଧାରରେ ସିଧାସଳଖ ଚାହାନ୍ତି ନାହିଁ କି ଡୋନାଲ୍ଡ ଟ୍ରମ୍ପ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହୁଅନ୍ତୁ। ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ଆପଣ ବିଦେଶ ନୀତି ଦେଖିବେ, ତାହେଲେ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଦୁଇଟି ଏମିତି ଘଟଣା ସାମ୍ନାକୁ ଆଣିଛନ୍ତି ଯେଉଁଥିରେ ସେ ଯୁଦ୍ଧର ସପକ୍ଷବାଦୀ ନୁହନ୍ତି, ଏକଥା ସିଧାସଳଖ ଜଣାପଡ଼େ। ଡୋନାଲ୍ଡ ଟ୍ରମ୍ପ ଦୋହା ଚୁକ୍ତି କଲେ, ଏହାପରେ ପରେ ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ଅପସରି ଗଲେ। ଅବଶ୍ୟ ଏହା ବାଇଡେନଙ୍କ କାଳରେ ହୋଇଥିଲା, କିନ୍ତୁ ଏହାର ସବୁ ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପ ନିଜ ରାଷ୍ଟ୍ରପତି ଶାସନ କାଳରେ ନେଇଥିଲେ। ସେହିଭଳି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଇରାକ ହଉ, ସିରିଆରୁ ଆମେରିକାର ଯେଉଁ ଭାରି ମାତ୍ରାରେ ସୈନ୍ୟ ରହିଛନ୍ତି, ଏହାକୁ ଅପସାରଣ ମଧ୍ୟ କରିବା ଦିଗରେ ଧ୍ୟାନ ଦେଇଥିଲେ। ସେ କହିଥିଲେ କି ବର୍ତ୍ତମାନ ଆଇଏସ୍ଆଇଏସ୍ ହଉ ବା ଅଲ କାଇଦା ହଉ, ଏମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି ଏବଂ ଏମାନେ ପ୍ରାୟତଃ ନିପାତ ହୋଇସାରିଛନ୍ତି। ଏବେ ସିରିଆରେ ଯେଉଁ ଯୁଦ୍ଧ ଦେଖାଯାଉଛି, ଏହା ସେଠାରେ ଥିବା ଛୋଟ ଛୋଟ ମିଲିଟାଣ୍ଟ ଗ୍ରୁପମାନଙ୍କର ନିଜର ଦାବିକୁ ନେଇ ଯୁଦ୍ଧ ଚାଲିଛି। ଏଥିରେ ଆମେରିକାର ମୁଣ୍ଡ ପୁରାଇବାର ଆବଶ୍ୟକତା ନାହିଁ। ଅବଶ୍ୟ ଏବେ ବି ସିରିଆ ଏବଂ ଇରାକରେ ଆମେରିକାର ସୈନ୍ୟ ଅଛନ୍ତି, କିନ୍ତୁ ଯେଉଁ ପରିମାଣରେ ରହିଥିଲେ, ପ୍ରାୟ ସେହି ପରିମାଣରେ ବର୍ତ୍ତମାନ ସେମାନେ ସେଠାରେ ନାହାନ୍ତି। ତେଣୁ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ସେତେବେଳେ ବି କହିଥିଲେ କି ମୁଁ ଯଦି ରାଷ୍ଟ୍ରପତି ହୋଇଥାନ୍ତି, ଗୋଟିଏ ଦିନରେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ବନ୍ଦ କରିଦେଇଥାନ୍ତି, କାରଣ ସିଧାସଳଖ ପୁଟିନକୁ ସାକ୍ଷାତ ମୁଁ କରି ଏହି ଯୁଦ୍ଧରେ ବିରାମ ଲଗାଇ ପାରିଥାନ୍ତି। ଡୋନାଲ୍ଡ ଟ୍ରମ୍ପ ସେ ରାଷ୍ଟ୍ରପତି ଥିଲେ ଯିଏ ଯେତେବେଳେ ଉତ୍ତର କୋରିଆ ହାଇଡ୍ରୋଜେନ ବମ୍ ତିଆରି କରିବାର କଥା ସାମ୍ନାକୁ ଆସିଲା, ସେତେବେଳେ ସିଧାସଳଖ ଆମେରିକାର ପ୍ରଥମ ରାଷ୍ଟ୍ରପତି ଯିଏ ଆମେରିକାର ସବୁଠାରୁ ବଡ଼ ଶତ୍ରୁ ଦେଶ ଉତ୍ତର କୋରିଆକୁ ଯାଇ କିମ୍ ଜୋଙ୍ଗ ଉନ୍ଙ୍କୁ ସାକ୍ଷାତ କରି କଥାବାର୍ତ୍ତା କରିଥିଲେ। ତେଣୁ କୌଣସି ହାଲରେ ଯୁଦ୍ଧ ଚାହୁଁନଥିବା, ଯୁଦ୍ଧର ସପକ୍ଷବାଦୀ ନଥିବା ଡୋନାଲ୍ଡ ଟ୍ରମ୍ପ ଯଦି ପୁନର୍ବାର ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ତାହେଲେ ସମ୍ଭବତଃ ୟୁକ୍ରେନ ପାଇଁ ଘୋର ବିପତ୍ତି ସୃଷ୍ଟି ହେବ। ଏହି କଥା ଏବୁଠାରୁ ଏକ ପ୍ରକାରର ଅନୁମାନ ନେଇ ତାଙ୍କୁ ଏକ ଲୁଜର ରାଷ୍ଟ୍ରପତି ହେବେ ବୋଲି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ବୟାନ ଦେବା ସମ୍ଭବତଃ ନିଜସ୍ୱ ଦୃଷ୍ଟିକୋଣରୁ ଅମୂଳକ ଆଧାର ନୁହଁ, ବରଂ ସାମ୍ପ୍ରତିକ ଆମେରିକାର ରଣନୀତି ଏବଂ ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ନିଜସ୍ୱ ବିଚାରଧାରା ବହୁ ମାତ୍ରାରେ ପର୍ଯ୍ୟବେସିତ। ତେବେ ଆଗକୁ ଚାଲି ଆମେରିକା ନିର୍ବାଚନରେ ବାଇଡେନ୍ ନା ଟ୍ରମ୍ପ, କିଏ ହେଉଛନ୍ତି ରାଷ୍ଟ୍ରପତି, ଏ ନେଇ ଏବୁଠାରୁ ଉଦ୍ବେଗରେ ୟୁକ୍ରେନର ରାଷ୍ଟ୍ରପତି ରହିବା ସମ୍ଭବତଃ ଆଗାମୀ ଭବିଷ୍ୟତରେ ୟୁକ୍ରେନର ଭବିଷ୍ୟତ କ'ଣ ରହିବ ତାହା ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।